ମହିଳାଙ୍କୁ ସୁସ୍ଥ କରିବା ବାହାନାରେ ଭଣ୍ଡ ବାବାଙ୍କ ଦୁଷ୍କର୍ମ। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କଲାର୍ଜୁରୀ ଗାଁର ବିଜୟ ନାୟକ ନାଁରେ ଆସିଛି ଧର୍ଷଣ ଅଭିଯୋଗ। ଜଣେ ପ୍ରସିଦ୍ଧ ବରୁଆ ଭାବେ ବେଶ୍ ପରିଚିତ ବିଜୟ। ତାଙ୍କ ଦେହରେ ମା କମଗେଇ ଦେବୀ ପ୍ରକଟ ହୁଅନ୍ତି, ଯାହାଫଳରେ ଅନେକ ଲୋକଙ୍କ ଦୁଃଖ ଦୂର କରିପାରନ୍ତି ବୋଲି କହନ୍ତି। ତେଣୁ ତାଙ୍କୁ ଗୁହାରି କରିବାକୁ ଶହ ଶହ ଭକ୍ତଙ୍କ ସୁଅ ଛୁଟେ। ତେବେ ଗତ ରବିବାର ଦିନ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ବାବା ବରୁଆ ବିଜୟଙ୍କ ପାଖକୁ ଯାଇଥିଲେ। ପ୍ରେମ ବିବାହର ଦୀର୍ଘଦିନ ପରେ ବି ନିଜ ଦେହ ବାରମ୍ବାର ଅସୁସ୍ଥ ରହିଥିବାରୁ ତାଙ୍କ ଦେହ କିପରି ସୁସ୍ଥ ହେବ ବୋଲି ଯାଇଥିଲେ। ବିଜୟ ଦେଖିବା ପରେ ମହିଳାଙ୍କୁ ତାଙ୍କ ଦେହରେ କାଳୀ ଦେବୀ ଅଛନ୍ତି, ତାଙ୍କ ଦେହରୁ ବାହାର କରିବା ପାଇଁ ଅନ୍ଧାର ସ୍ଥାନକୁ ଯିବାକୁ କହି ନିଜ ଘର ପଛପଟକୁ ନେଇ ତାଙ୍କ ସହ ଅନ୍ଧାରରେ ଧର୍ଷଣ କରିଥିବା ମହିଳା ଜଣଙ୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଟଲି ଥାନାରେ ଅଭିଯୋଗ ପରେ ପୋଲିସ ବିଜୟକୁ ଡାକ୍ତରୀ ମାଇନା କରି ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ପୀଡ଼ିତା ମହିଳାଙ୍କ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତେବେ ଘଟଣା ସମ୍ପର୍କରେ ଅଭିଯୁକ୍ତ ବିଜୟ କୁହନ୍ତି, ଅନ୍ଧାରକୁ ଡାକି ଦେହ ସ୍ପର୍ଶ କରି ମହିଳାଙ୍କ ଦେହରେ ଥିବା ଦେବୀଙ୍କୁ ଛଡ଼େଇ ଦେଇଛି। ସେ ସୁସ୍ଥ ଥିଲେ ପରେ ମୋତେ ବଦନାମ କରିବା ପାଇଁ ଏପରି ହୀନ ଚକ୍ରାନ୍ତ କରିଛନ୍ତି ବୋଲି କହିଛନ୍ତି। ଏହି ଭଣ୍ଡ ବରୁଆ କେତେ ସତ କେତେ ମିଛ କହୁଛି ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏପରି ଭଣ୍ଡଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ବାବା ନିକେ ଆମେ ମୋ ସ୍ୱାମୀ ସାଙ୍ଗେ ଯାଇଥିଲୁ, ବେଲବୁଡ଼ା ସ୍ୱାମୀ ସାଙ୍ଗେ ମୋର୍ ଯାଇଥିଲୁ। ଆଉ ସେ ମୋତେ ସବୁ ଦୁଃଖ ସୁଖର କହିଲି ବେଲେ ଗୋଟେ କାଲି ମା' ବାସ କରୁଛନ୍ ବୋଲିକରି ଗୋଟେ ଅନ୍ଧାର ଜାଗାକେ ନେଲେ। ସେଟା ବିନା ବସ୍ତ୍ର ବାଲା ବୋଇଲେ ଆଉ ଅନ୍ଧାର ଜାଗାକେ ନେଲେ। ସେନୁ 20 ମିନିଟ୍ ଯାଉ ବି ମୋତେ ରୋମାନ୍ସ କରିଛନ୍, କହେବାର୍ ଲାଗି ବି ଲଜ୍ଜା ଲାଗୁଛି। ଆଉ 10 ମିନିଟ୍ ଯେ କାଣା କହେମି, ଏଇଟା ତମେ ଜାନୁଥିବ ବେଲେ ଏତିକି କହିକରି।
ତ ବାବା ନିକେ କାଁ ଥିଲେ ଯାଇଥିଲ ତୁମର?
ବା ମୋର୍ ଦିହେ ଟିକେ ଭଲ୍ ନାଇଁ ହଉଥି, 6 ମାସ ହେଲା ଦିହେ ଭଲ୍ ନାଇଁ ହେବାର୍। ବାବା ନିକେ କମଗେ ମା ନା, କମଗେ ମା'କେ ବହୁତ ମାନସି ବୋଲେ କମଗେ ମା ନା ଏନ୍ତା କେନ୍ତା କରି ହେଲା, ଏଇଟା ମୁଇଁ ଭଲ୍ ହେମି ବୋଲିକି ଯାଇଥିଲି।
କେତେ ଲୋକ ଯାଏସନ୍ ବାବା ନିକେ?
ବାବା ନିକେ 400 500 ଲୋକ ଯାଏସନ୍, ରବିବାର ଦିନ ଯାଏସନ୍।
ନା ପଠଉଥେ, ବାକି ଲୋକଟା ସଲ୍ଭ କରିନେଲେ। ମୁଇଁ ଜମିବାଡ଼ି କେସ୍ଟେ ସେଥିର୍ ବଦଲା ନେବାର୍କେ ମୁଇଁ ନିକେ ତାକୁ ପଠାଲା। ଆଉ ଗୋଟେ ସେଟା ଯେନ୍ତା ଅସାମାଜିକ ଲେଡ଼ିଟିଏ, ତାର୍ ସବୁ କପଡ଼ା ଲତା ଫିକିକିରି ମୋତେ ମୋର୍ ସାଙ୍ଗେ କର୍କସିଟା କର ବୋଲି ମୋତେ କର।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।